ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍ କରିଦିଅନ୍ତୁ, ସେୟାର କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ please.
Welcome to Jigyasa online education. ଆଜି ଆମେ ଜାଣିବା ଭଗ୍ନ ସଂଖ୍ୟାକୁ ସଂଖ୍ୟାରେଖାରେ କିପରି ସ୍ଥାପନ କରିବା। ଆସନ୍ତୁ ପ୍ରଥମେ ଦେଖିବା। ପ୍ରଥମେ ଅଛି 3/4। ଇଏ ଏକ ଭଗ୍ନ ସଂଖ୍ୟା, ଆକୁ ଆମେ ସଂଖ୍ୟାରେଖାରେ ସ୍ଥାପନ କରିବା। ଦ୍ୱିତୀୟରେ -3/5, ଯାହାକୁ ଆମେ ସଂଖ୍ୟାରେଖାରେ ସ୍ଥାପନ କରିବା। ତୃତୀୟରେ ଅଛି 2.1/3, ଯାହାକୁ ଆମେ ସଂଖ୍ୟାରେଖାରେ ସ୍ଥାପନ କରିବା। ଚତୁର୍ଥରେ ଅଛି -3.2/3, ଯାହାକୁ ଆମେ ସଂଖ୍ୟାରେଖାରେ ସ୍ଥାପନ କରିବା। ତେବେ ସଂଖ୍ୟାରେଖାରେ ସ୍ଥାପନ କରିବା ପୂର୍ବରୁ ଆସ କିଛି ପୂର୍ବ ପାଠ ଜାଣିବା, ଯାହାକି ନିଶ୍ଚିତ ରୂପେ ଆବଶ୍ୟକ ଅଟେ। ଆମେ ଜାଣିବା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ହେଉଛି ଦୁଇ ପ୍ରକାର। ଏକରେ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, ଦୁଇରେ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ମିଶ୍ର ସଂଖ୍ୟାରେ ଲେଖୁ, ଯାହାଫଳରେ କି ମିଶ୍ର ସଂଖ୍ୟାରେ ଲେଖିଲେ ଆମକୁ ସହଜ ହୁଏ। ଠିକ୍ ଅଛି। ତେବେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା? ଯେଉଁ ଭଗ୍ନାଂଶଟି ଦେଖ, ଗୋଟେ ଭଗ୍ନାଂଶ ଲେଖୁଛି 1/2, ଇଏ ଗୋଟେ ଭଗ୍ନାଂଶ ଲେଖିଲି, ଆର ଉପରେ ଥିବା ସଂଖ୍ୟା 1 ହେଉଛି ଲବ, ତଳେ ଥିବା ସଂଖ୍ୟା 2 ହେଉଛି ହର। ଯାହାର ଲବ ସାନ ଥିବ, ହର ବଡ଼ ଥିବ। ଦେଖନ୍ତୁ, ଲବ ଆର ସାନ ଅଛି, ଯିଏକି 1, ଇଏ ହେଉଛି ଲବ, ହର ହେଉଛି 2, ଯିଏକି ବଡ଼ ଅଛି। ତେବେ ଇଏ ହେଉଛି ଏକ ପ୍ରକୃତ ଭଗ୍ନାଂଶ। ଯେତେ ପ୍ରକୃତ ଭଗ୍ନାଂଶ ସମସ୍ତେ 0 ଆଉ 1 ମଝିରେ ରହନ୍ତି। 0 ଆଉ 1, 0 ଆଉ 1 ମଧ୍ୟରେ ରହନ୍ତି। କିଏ ନା ପ୍ରକୃତ ଭଗ୍ନାଂଶ। ଯେତେ ପ୍ରକାର ଧନାତ୍ମକ ପ୍ରକୃତ ଭଗ୍ନାଂଶ ସେସବୁ 0 ଆଉ 1 ମଧ୍ୟରେ ରହିବେ। ଯେତେବେଳେ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା ପ୍ରକୃତ ଭଗ୍ନାଂଶକୁ, ଇଏ ଧନାତ୍ମକ ହେଇଥିବା ଦରକାର, ତାକୁ ଆମେ 0 ଆଉ 1 ମଧ୍ୟରେ ରଖିବା। ଆଉ ଯେତେବେଳେ ଋଣାତ୍ମକ ହେଇଥିବ ତେବେ ସେ କାହା ମଧ୍ୟରେ ରହିବ ନା 0 -1, 0 -1 ମଧ୍ୟରେ ରହିବ। ଏବେ ଆମେ ଜାଣିଲେ ପ୍ରକୃତ ଭଗ୍ନାଂଶ କାହାକୁ କୁହନ୍ତି ନା ଯେଉଁ ଭଗ୍ନାଂଶର ଲବ ସାନ, ଇଏ ହେଉଛି ଲବ, ଆଉ ହର ବଡ଼ ହେଇଥିବ, ସେଗୁଡ଼ିକ ହେଲେ ପ୍ରକୃତ ଭଗ୍ନାଂଶ। ତେବେ ଅପ୍ରକୃତ ଭଗ୍ନାଂଶ ଏପରି ତାର ଓଲଟା ଅଟେ। ଯେପରି ଆମେ ଲେଖିବା 4/3, ଇଏ ହେଉଛି ଲବ, ଲବ ଆର ବଡ଼ ଅଛି, ତେଣୁ ଇଏ ଅପ୍ରକୃତ ଭଗ୍ନାଂଶ। କିନ୍ତୁ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ସଂଖ୍ୟା ଆକାରରେ ଲେଖୁ। ମିଶ୍ର ସଂଖ୍ୟାରେ କିପରି ଲେଖିବା ଆସନ୍ତୁ ଶିଖିଯିବା। ଆମେ କ'ଣ କରିବା ନା ଲବ ସହିତ ହରକୁ ହରିବା, 4ରେ 3କୁ ହରିବା, ତେବେ କେତେ ହେଲା? ଏଠି 1 ଖାଇଲା, ଛେଡ଼ିଦେଲେ ହେଲା 1, ଭାଗଫଳ ହେଲା 1। ମନେ ରଖ, ଭାଗ ଶେଷକୁ ଆମେ କ'ଣ କରିବା ନା ଉପରେ ଲେଖିବା, ମାନେ ଲବ ଜାଗାରେ ଲେଖିବା 1। ଆମ ହର ଜାଗାରେ ଥିଲା 3, 3କୁ 3 ଜାଗାରେ ରଖିବା, ସେଇ ହର ଜାଗାରେ ରଖିବା। ତ ଭାଗ ଫଳ ଯେଉଁଟା ବାହାରିଲା ସେଇଟା ଆମର ପୂର୍ଣ୍ଣ ଜାଗାରେ ରହିବ। ତା ମାନେ କେତେ ହେଲା? 1.1/3। ଆଉ ଥରେ କହିଦେଉଛି କ'ଣ ହେଉଛି ନା, ଆଉ ଗୋଟେ ସଂଖ୍ୟା କରିକି ଦେଖାଉଛି। ଆମେ କ'ଣ କରିବା ନା କିପରି କରିବା ଦେଖ, କହୁଛି ଜାଣ 5/2 ଏଇଟାକୁ କରିକି ଦେଖେଇବା। ତେବେ କ'ଣ କରିବା ନା 5ରେ 2କୁ ହରିବା, କେତେ ଖାଇଲା? 2 ଦୁଣେ 4 ଖାଇଲା, 2 ଖାଇଲା, ଏଠି ହେଲା 2 ଦୁଣେ 4, ଓହ୍ଲେଇଲା 1। ତେବେ କହିଛି ଯିଏ ଭାଗ ଶେଷକୁ ସର୍ବଦା ଲବ ଜାଗାରେ ଲେଖିବା, 1 ବାଇ 2 ଥିଲା ତଳେ 2 ରହିଲା, କିନ୍ତୁ ପୂର୍ଣ୍ଣ ଜାଗାରେ କାହାକୁ ରଖିବା? ଭାଗଫଳ 2। ଏଥର ଶିଖିଯାଇଥିବ। ତେବେ ଆସନ୍ତୁ ଯିବା କରିବା ଏବେ ସଂଖ୍ୟା ରେଖାରେ ସ୍ଥାପନ କରିବା ଆମର ଭଗ୍ନ ସଂଖ୍ୟା ଗୁଡ଼ିକୁ। ପ୍ରଥମେ ଆମେ କ'ଣ କରିବା ନା, ଯେଉଁ ସଂଖ୍ୟା ରେଖା ଆମେ ପ୍ରସ୍ତୁତ କରିବା, କିପରି ପ୍ରସ୍ତୁତ କରିବା? ପ୍ରଥମେ ଗୋଟେ ସରଳ ରେଖାଟି କାଟିଦେବା। ସରଳ ରେଖାଟି କାଟିଦେଲା ପରେ କ'ଣ କରିବା ନା, ଆଗେ ଆମେ ଦେଖିବା ଏଇଟା କି ପ୍ରକାର ସଂଖ୍ୟା। ଇଏ ଏକ ମିଶ୍ର ସଂଖ୍ୟା ନା ଏକ ପ୍ରକୃତ ଭଗ୍ନ ସଂଖ୍ୟା ନା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା, ସେଇ ଅନୁଯାୟୀ ଆମେ ସଂଖ୍ୟା ରେଖାର ମାନ ଗୁଡ଼ିକ ଲେଖିବା। ଆମେ ଏଇଠି ଦେଖିଲେ ଏଇଟା ହେଉଛି 3/4। ତେବେ ଏଇଟା ହେଉଛି ଏକ ପ୍ରକୃତ ଭଗ୍ନାଂଶ, ତେଣୁକରି ଆମର ଇଏ 0 ଆଉ 1 ମଧ୍ୟ ରହିବ। ତେଣୁକରି 0 1ଟାକୁ ଆମେ ନିଶ୍ଚିନ୍ତ ଭାବେ ରଖିବା। ତା ଏପଟକୁ 2 3ଟି ରଖିଦେବା, ଏପଟକୁ 1 2ଟି ରଖିବା ଚିହ୍ନ। ସେଇ ଆକାରରେ ନମ୍ବରିଂ କରିବା। ଆଉ ନମ୍ବରିଂ କରିଲା ବେଳେ ଗୋଟେ କଥା ମନେ ରଖିବ ଯେ ସମ ଦୂରତା ବିଶିଷ୍ଟ ହେଇଥିବା ଦରକାର। ଦେଖନ୍ତୁ ଏଠି 0 ଠାରୁ 1 ଯାକେ ଯେତିକି ଦୂରତା ଅଛି, 1 ଠାରୁ 2 ଯାକେ ସେତିକି ଦୂରତା ଅଛି, 2 ଠାରୁ 3 ସେତିକି ଦୂରତା ଅଛି, 3 ଠାରୁ 4 ସେତିକି ଦୂରତା। ସମ ଦୂରତା ବିଶିଷ୍ଟ ଖଣ୍ଡ ଖଣ୍ଡରେ ପ୍ରକାଶ କରିବା। ତେବେ ତାପରେ କ'ଣ ଦେଖିବା ନା 3/4 ଆମେ ଏଇଠି କ'ଣ କରିବା ନା ଆରି ମଧ୍ୟରେ 3/4 ଆସିବ, କିନ୍ତୁ କେଉଁଠି ଆସିବ ସେଇଟା କେମିତି ଜାଣିବା? ତଳେ ଯେଉଁ 4 ଖଣ୍ଡରେ ଏଇଠୁ ଏ ଯାଏ ଦୂରତାକୁ 4 ଖଣ୍ଡ କରିବା। 4 ଖଣ୍ଡ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏଠି 3ଟା ବିନ୍ଦୁ ଦେବାକୁ ପଡ଼ିବ। 3ଟା ବିନ୍ଦୁ ଦେଲେ 4 ଖଣ୍ଡ ହେଇଯିବ। ଆଚ୍ଛା, 3ଟା ବିନ୍ଦୁ ଯେଉଁ ଦେବା ତା ମାନେ ଏଠି ଗୋଟେ ଦେଇଦେବା, ଏଠି ଗୋଟେ ଦେଇଦେବା, ଏଠି ଗୋଟେ ଦେଇଦେବା, ତାକୁ ମଧ୍ୟ ସମ ଦୂରତ୍ୱରେ ଭାଗ କରିବା। 1 2 3। ତେବେ ଇଏ ଏକ ଧନାତ୍ମକ ସଂଖ୍ୟା ଅଟେ, ତେଣୁକରି 0ରୁ ଡାହାଣକୁ ଯିବ। ତେଣୁକରି ଆମେ କ'ଣ କରିବା? ଗଣିବା। ଇଏ ହେଉଛି 3/4। ତେବେ ଏଇ ଯେଉଁ ସ୍ଥାନଟା, ଏଇଟା ହେଉଛି 1/4 ସ୍ଥାନ, ଇଏ ହେଉଛି 2/3, 2/4 ସ୍ଥାନ, ଏଇଟା ହେଉଛି 3/4 ସ୍ଥାନ, ଆଉ ଏଇଟା ହେଉଛି 4/4 ସ୍ଥାନ। ତୁମେ ଜାଣିଥିବ 4/4 ହେବ 1, ଠିକ୍ 1 ହେଉଛି। ତେଣୁକରି ଏଇ ସ୍ଥାନରେ ହିଁ ସେ ରହିଲା। କିଏ ରହିଲା ନା 3/4। ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ଦ୍ୱିତୀୟ ସଂଖ୍ୟା ରେଖାକୁ ଯିବା। ଦ୍ୱିତୀୟ ସଂଖ୍ୟା ରେଖା କ'ଣ ଅଛି ନା ଋଣାତ୍ମକ ଅଛି। ତେବେ ସିଏ କୁଆଡ଼କୁ ଆସିବ ନା 0ରୁ ଏପଟକୁ ରହିବ, ବାମ ପଟକୁ। ତେଣୁ ଦେଖିବା ଇଏ ଏକ କି ସଂଖ୍ୟା, ପ୍ରକୃତ ଭଗ୍ନାଂଶ ନା ଅପ୍ରକୃତ ଭଗ୍ନାଂଶ? 3/4 ଆଗରୁ କହିଛି, ଯାହାର ଲବ ସାନ ହର ବଡ଼ ସିଏ ହେଉଛି ପ୍ରକୃତ ଭଗ୍ନାଂଶ। ଇଏ ଏକ ପ୍ରକୃତ ଭଗ୍ନାଂଶ, ଋଣାତ୍ମକ ପ୍ରକୃତ ଭଗ୍ନାଂଶ। ତେଣୁ ଏ କେଉଁଠି ରହିବ ନା 0 ଆଉ 1, 0 ଆଉ -1 ମଧ୍ୟରେ ରହିବ। ଠିକ୍ ଅଛି। ଏ 5 ଅଛି, ମୁଁ କହିଛି 5 ଅଛି ମାନେ ୟାକୁ 5 ଖଣ୍ଡ କରିବା। 5 ଖଣ୍ଡ ହେଲେ 4ଟା ବିନ୍ଦୁ ଦେବାକୁ ପଡ଼ିବ। 1, 2ଟା, 3ଟା, 4ଟା। ଫେର ସମାନ କରିବାର ଅଛି, ସମାନ ଖଣ୍ଡରେ ଭାଗ କରିବାର ଅଛି ଆମକୁ। ଆମେ ଏଠି ସମାନ ଖଣ୍ଡରେ ଭାଗ କରିଦେଲେ। ତେବେ 0 ଠାରୁ ବାମ ଆଡ଼କୁ ଗଣିବା। ଇଏ ହେଉଛି -1/5 ସ୍ଥାନ, ଇଏ ହେଉଛି -2/5 ସ୍ଥାନ, ଇଏ ହେଉଛି -3/5 ସ୍ଥାନ। ତେବେ ଏଇ ସ୍ଥାନରେ ରହିବ। ଏଇ ସ୍ଥାନକୁ ଚିହ୍ନିତ କରିବା। ଦେଖିବା -3/5ର ସ୍ଥାନ। ଠିକ୍ ଅଛି। ତେବେ ଯିବା ଆମେ ତୃତୀୟ ନମ୍ବରକୁ, ଯିଏକି ମିଶ୍ର ଅଛି। ଯେତେବେଳେ ଦେଖିବା ଆମେ ମିଶ୍ର ସଂଖ୍ୟା ଥାଏ, କ'ଣ ଆମେ କରିବା ନା ଦେଖ ଆମର କେତେ ଅଛି, ଏକ ମିଶ୍ର ସଂଖ୍ୟା 2.1/3, ତାମାନେ 2 ପୂର୍ଣ୍ଣ ହେଇ 1/3 ଆଗକୁ ଯାଉଛି, ମାନେ 2 ପୂର୍ଣ୍ଣ ହେଇକିନା, ତାମାନେ 2 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। 2 ପୂର୍ଣ୍ଣ ହେଇ 1/3, ତାମାନେ କାହା ମଝିରେ ଏଇଟା ରହିବ? ଏଇଟା 2 ଆଉ 3 ମଧ୍ୟରେ ରହିବ। 2 ହେଇଯାଇଛି ପୂର୍ଣ୍ଣ ଆଉ ଟିକେ ଅଧିକା ଯାଇଛି, କିନ୍ତୁ 3 ଯାକେ ଯାଇନି, ତାମାନେ 2 ଆଉ 3 ମଧ୍ୟରେ ରହୁଛି। ତ ଆମେ ଆଉ କ'ଣ କରିବା ନା ଏମିତି ସଂଖ୍ୟାଟାକୁ ତିଆରି କରିବା ଯିଏକି 2 ଆଉ 3 ମଧ୍ୟରେ ରହୁଛି, ତେଣୁକରି 2 3କୁ ଏଇ ଜାଗାରେ ରଖିବା। ଠିକ୍ ଅଛି, ଏଠି ଆମେ ରଖିଲେ 0, ସମାନ ଦୂରତା ବିଶିଷ୍ଟ କରିବା, 1 ପ୍ଲସ୍ 1, ଏଠି ହେଲା +2 +3 +4। ତେବେ କ'ଣ ଏଇଟା 2 ଆଉ 3 ମଧ୍ୟରେ ଯେହେତୁ ରହିବ, 2 ପୂର୍ଣ୍ଣ ହେଲା, 2 ଆଉ 3 ମଧ୍ୟରେ ରହିବ, କିନ୍ତୁ କେଉଁଠି ରହିବ କେମିତି ଜାଣିବା? ମୁଁ କହିଛି ଏଠି 3 ଅଛି, 3 ଥିଲେ କ'ଣ ହେବ ନା ଆକୁ ଆମେ 3 ଖଣ୍ଡରେ ପ୍ରକାଶ, 3 ଖଣ୍ଡ ହେଲେ ଦୁଇଟି ବିନ୍ଦୁ ଦେବାକୁ ପଡ଼ିବ, ଦୁଇଟି ବିନ୍ଦୁ ଦେଲେ ଆମର 3 ଖଣ୍ଡ ହେଇଗଲା, ଖଣ୍ଡେ, 2 ଖଣ୍ଡ, 3 ଖଣ୍ଡ। ତ ଆମେ ଗଣିବା କୁଆଡ଼ୁ, ଯେହେତୁ ଏଇଟା ଧନାତ୍ମକ ସଂଖ୍ୟା ଅଟେ, ଆମେ ଡାହାଣକୁ ଗଣିବା। ଇଏ ହେଉଛି 2.1/3ର ସ୍ଥାନ, ଇଏ ହେଉଛି 2.2/3ର ସ୍ଥାନ, ତେଣୁକରି ଆମେ ଏଇ ସ୍ଥାନକୁ ଜାଣିପାରିଲେ। ଏଇଟା ହେଲା 1/3, ଇଏ ହେଲା 2/3। ତେଣୁ ଆମର କ'ଣ ଦରକାର, 2 ପୂର୍ଣ୍ଣ ହେଇଥିବ, ଏ 2 ପୂର୍ଣ୍ଣ ଅଛି, 1/3 ହେଇଥିବ। ତେବେ ଏଇ ସ୍ଥାନ ହେଲା 2.1/3ର ସ୍ଥାନ। ତାପରେ ସେମିତି ମାଇନସ୍ ଟି ଦେଖିବା, ଆମର ଅଛି -3.2/3। ତେବେ ଆମେ ଏଠି କ'ଣ କରିବା ନା ଏପରି ଭାବେ ଏଇ ଯେଉଁ ସଂଖ୍ୟା କେମିତି ଲେଖିବା, -3 ପୂର୍ଣ୍ଣ ଅଛି ମାନେ 3 ହେଇକି ଟିକେ ଆଗକୁ ଯାଇଛି, ତାମାନେ 4 ହେଇନାହିଁ, ତେବେ 3 ଆଉ 4 ମଧ୍ୟ ରହିବ। ଆମେ ସେହିପରି ଭାବେ ସଂଖ୍ୟାଟିକୁ ଲେଖିବା। ଏଠି ଲେଖିବା 0, ଏଠି ପ୍ଲସ୍ଟି ଲେଖିଦେଲେ ଚଳିବ ଯେହେତୁ ଟିକେ ଜାଗା ଅଛି। ତାପରେ କ'ଣ କରିବା ନା -1 -2 -3 -4। ତେବେ -3 ଆଉ -4 ମଧ୍ୟରେ ଏ ରହିବ। ତେଣୁ 3 ଅଛି, 3 ଥିଲେ ଆମେ କ'ଣ କରିବା, 3 ଖଣ୍ଡରେ ପ୍ରକାଶ କରିବା। ଏବେ ଦୁଇଟି ବିନ୍ଦୁ ଦେବା, ଠିକ୍ ଅଛି। ତେବେ ଇଏ -3, ଇଏ ହେଲା -3.1/3ର ସ୍ଥାନ, ଏଇ ସ୍ଥାନଟି ହେଉଛି -3.2/3ର ସ୍ଥାନ। ତେବେ ଏଇ ସ୍ଥାନକୁ ଆମେ କ'ଣ କରିବା ନା ଚିହ୍ନିତ କରିବା, କେତେ ନା -3/2 ବିଭକ୍ତକ 3ର ସ୍ଥାନ ବୋଲି, ଠିକ୍ ଅଛି। ଧନ୍ୟବାଦ।